ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ନଭେମ୍ବର 13, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, 15 ତାରିଖ ଯାଇ ବନ୍ଦ ରହିବ ଲିଙ୍ଗରାଜଙ୍କ ସିଂହଦ୍ୱାର। ହଟିଲା ଲିଙ୍ଗରାଜ ମନ୍ଦିର ସିଂହଦ୍ୱାରର ବହୁ ବର୍ଷ ପୁରୁଣା ମୁଖ୍ୟ କବାଟ। ଦୀର୍ଘ ବର୍ଷ ଧରି ବିପଦ ସଂକୁଳ ଅବସ୍ଥାରେ ଥିଲା ଏହି କବାଟ। ସିଂହଦ୍ୱାରରେ ଏବେ ଲଗାଯାଇଛି ଅସ୍ଥାୟୀ କବାଟ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଚାଲିଛି ମରାମତି କାର୍ଯ୍ୟ। ଗତ 9 ତାରିଖଠାରୁ ସିଂହଦ୍ୱାର ବନ୍ଦ ରହିଛି। ଉତ୍ତର ଦ୍ୱାର ଦେଇ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଆସନ୍ତା 15 ତାରିଖ ଯାଇ ସିଂହଦ୍ୱାର ବନ୍ଦ ରହିବ ଏବଂ 16 ତାରିଖ ସୁଦ୍ଧା ମରାମତି କାର୍ଯ୍ୟ ଶେଷ କରି ନୂଆ କବାଟ ଲଗାଇବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 2, ହେତୁବାଦୀଙ୍କ ନାଁରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କୁ ଛତିଶା ନିଯୋଗ ନାୟକଙ୍କ ଚିଠି। ହେତୁବାଦୀ ନାଁରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଓ ହିନ୍ଦୁ ଧର୍ମୀୟ ଭାବନା ତଥା ଆସ୍ଥାକୁ ବିରୋଧ କରାଯାଉଥିବା ଅଭିଯୋଗ ହୋଇଛି। ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମୁଖ୍ୟମନ୍ତ୍ରୀଙ୍କୁ ଏହି ଚିଠି ଲେଖିଛନ୍ତି। ସେ ଚିଠିରେ ଲେଖିଛନ୍ତି, ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣରେ କିଛି ବ୍ୟକ୍ତି ଶହ ଶହ ବର୍ଷର ପୁରୁଣା ପରମ୍ପରାକୁ ବିରୋଧ କରି ହିନ୍ଦୁ ପରମ୍ପରାକୁ କୁଠାରଘାତ କରୁଛନ୍ତି। ତେବେ ଏମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ଏଭଳି ନ ହୁଏ, ତେବେ ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ବୋଲି ଚେତାବନୀ ଦେଇଛନ୍ତି। ନମ୍ବର 3, ଏଣିକି ସମସ୍ତ ପାଠ ପଢ଼ାଯିବ ଓଡ଼ିଆରେ। ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପାଠ ପଢ଼ାଯିବ। ଏନେଇ ଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଓ ରାଜ୍ୟ ସରକାରଙ୍କ ସହିତ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ଓଡ଼ିଆ ଭାଷା ଓ ଗବେଷଣା ସଂସ୍ଥାର ତତ୍ତ୍ୱାବଧାନରେ ଓଡ଼ିଆ ଇଂରାଜୀ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯିବ। ଏଣିକି ଛାତ୍ରଛାତ୍ରୀମାନେ ଇଞ୍ଜିନିୟରିଂ ସହିତ ଡାକ୍ତରୀ, ଆଇନ, ବିଜ୍ଞାନ, ସାମାଜିକ ବିଜ୍ଞାନ ଆଦି ସମସ୍ତ ପାଠ ମାତୃଭାଷାରେ ପଢ଼ିବେ। ନମ୍ବର 4, ରାଜ୍ୟ ସରକାର ଆରମ୍ଭ କଲେ ନୂଆ ଯୋଜନା, ମିଳିବ 25,000 ଟଙ୍କା। ବେଆଇନ ଲିଙ୍ଗ ନିରୂପଣ କରୁଥିଲେ ସାବଧାନ। ରାଜ୍ୟରେ ଏଣିକି ବେଆଇନ ଲିଙ୍ଗ ନିରୂପଣ କ୍ଲିନିକ୍ ଓ ହସ୍ପିଟାଲ ସମ୍ପର୍କରେ ସୂଚନା ଦେଲେ ସୂଚନାଦାତାଙ୍କୁ 25,000 ଟଙ୍କା ମିଳିବ। ସୂଚନା ଦେଇଥିବା ବ୍ୟକ୍ତିଙ୍କର ସମସ୍ତ ତଥ୍ୟ ଗୋପନ ରଖାଯିବ। ଏଥିପାଇଁ ରାଜ୍ୟ ସରକାର ସୂଚନାଦାତା ପ୍ରୋତ୍ସାହନ ଯୋଜନା ଆରମ୍ଭ କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ସମ୍ପର୍କିତ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ନମ୍ବର 5, କଂଗ୍ରେସ ପକ୍ଷରୁ ପଦ୍ମପୁର ପାଇଁ ପ୍ରାର୍ଥୀ ଘୋଷଣା। ସାରା ରାଜ୍ୟବାସୀଙ୍କ ନଜର ଏବେ ରହିଛି ପଦ୍ମପୁର ଉପନିର୍ବାଚନ ଉପରେ। ଏହାରି ମଧ୍ୟରେ ଗତକାଲି ବିଜେପି ତାର ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିବା ବେଳେ କାଲି କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ପଦ୍ମପୁର ଉପନିର୍ବାଚନ ପାଇଁ ସତ୍ୟଭୂଷଣ ସାହୁଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଏନେଇ ଅଖିଳ ଭାରତୀୟ କଂଗ୍ରେସ କମିଟି ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇଛି। ନମ୍ବର 6, ରାଜୁ ଘିବଲାଙ୍କୁ ବଡ଼ ଦାୟିତ୍ୱ ଦେଲା ବିଜେଡି। ବରଗଡ଼ ଜିଲ୍ଲା ପଦ୍ମପୁରର ରାଜୁ ଘିବଲା ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଭାବରେ ଦଳ ପକ୍ଷରୁ ନିଯୁକ୍ତି ପାଇଛନ୍ତି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଘିବଲାଙ୍କୁ ଦେଇଛନ୍ତି ଦଳରେ ଗୁରୁତ୍ୱପୂର୍ଣ୍ଣ ପଦ। ଏନେଇ ଦଳ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ତୁରନ୍ତ ଏହି ନିଷ୍ପତ୍ତିକୁ ଲାଗୁ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ନିକଟରେ ସେ ବିଜେଡିରେ ସାମିଲ ହୋଇଥିଲେ। 2019ରେ ସେ ସ୍ୱାଧୀନ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିଥିଲେ। ନମ୍ବର 7, 33ଟି ରୁଟ୍ରେ ଓଡ଼ିଶା ଓ ବିହାର ମଧ୍ୟରେ ଚାଲିବ ବସ୍। ଏଣିକି 15 ନୁହେଁ, 33ଟି ରୁଟ୍ରେ ବିହାର ଓ ଓଡ଼ିଶା ମଧ୍ୟରେ ବସ୍ ଚଳାଚଳ ହେବ। ଏନେଇ ଓଡ଼ିଶା ଓ ବିହାର ସରକାରଙ୍କ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଚୁକ୍ତିନାମା ଅନୁସାରେ ବର୍ତ୍ତମାନ ଉଭୟ ସରକାରଙ୍କର ପରିବହନ ବିଭାଗର ପ୍ରାୟ 21,866 କିଲୋମିଟର ଅତିକ୍ରମ କରୁଥିବା 33ଟି ରୁଟ୍ରେ ବସ୍ ଚଳାଚଳ କରିପାରିବ। ନମ୍ବର 8, ଆନ୍ଧ୍ରପ୍ରଦେଶକୁ ମିଳିଲା 10,500 କୋଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନ୍ଧ୍ରପ୍ରଦେଶର ବିଶାଖାପାଟନମଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରି 10,500 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଏକ ପ୍ରକଳ୍ପକୁ ଦେଶ ପାଇଁ ଉତ୍ସର୍ଗ କରିଛନ୍ତି। ଏହି ପ୍ରୋଜେକ୍ଟ ମଧ୍ୟରେ 6 ଲେନ୍ ବିଶିଷ୍ଟ ଗ୍ରୀନଫିଲ୍ଡ ରାୟପୁର ବିଶାଖାପାଟନମ ଇକୋନୋମିକ୍ କରିଡର ରହିଛି। ନମ୍ବର 9, ହଟିବ ମୋଦି ଷ୍ଟାଡିୟମର ନାଁ। ଯଦି ଗୁଜୁରାଟରେ କଂଗ୍ରେସ କ୍ଷମତାକୁ ଆସେ, ତେବେ ଅହମ୍ମଦାବାଦରେ ଥିବା ନରେନ୍ଦ୍ର ମୋଦି ଷ୍ଟାଡିୟମର ନାମ ପରିବର୍ତ୍ତନ କରାଯାଇ ସର୍ଦ୍ଦାର ପଟେଲ ଷ୍ଟାଡିୟମ ଭାବରେ ପରିବର୍ତ୍ତନ କରିବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ଦଳ ନିଜର ନିର୍ବାଚନୀ ଇସ୍ତାହାରରେ ପ୍ରକାଶ କରିଛି ଯେ ନରେନ୍ଦ୍ର ମୋଦି ଷ୍ଟାଡିୟମର ନାମ ପରିବର୍ତ୍ତନ କରାଯିବ।
ନମ୍ବର 10, ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି। ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତାକୁ ନେଇ ଚାଲିଛି ଆନ୍ଦୋଳନ ପରେ ଆନ୍ଦୋଳନ। ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡ଼ିର ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ। ଭୌଗୋଳିକ ଦୃଷ୍ଟିରୁ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦେବାକୁ ପୂର୍ବରୁ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ତେବେ ଆଗାମୀ ଦିନରେ ରାଜ୍ୟ ସରକାର ଜିଲ୍ଲା ସଂଖ୍ୟା ବୃଦ୍ଧି କରିବାକୁ ଚିନ୍ତା କଲେ ପଦ୍ମପୁର ନିଶ୍ଚିତ ଭାବରେ ତାଲିକାଭୁକ୍ତ ହେବ ବୋଲି ସୁଶାନ୍ତ ସିଂ କହିଛନ୍ତି। ନମ୍ବର 11, ରାଜ୍ୟରେ ଖୁବ୍ ଶୀଘ୍ର ବଢ଼ିବ ଶୀତର ପ୍ରକୋପ। ଆସନ୍ତା 3ରୁ 4 ଦିନ ମଧ୍ୟରେ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିବ। ଫଳରେ ବର୍ତ୍ତମାନ ତୁଳନାରେ ରାଜ୍ୟରେ ଅଧିକ ଥଣ୍ଡା ଅନୁଭୂତ ହେବ। ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଶେଷ ଶୀତ ଅନୁଭୂତ ହେଉନାହିଁ। ତାପମାତ୍ରା କମିଥିଲେ ମଧ୍ୟ ରାତିରେ ସାମାନ୍ୟ ଥଣ୍ଡା ହେଉଛି। କିନ୍ତୁ ଆଗାମୀ 3ରୁ 4 ଦିନ ମଧ୍ୟରେ ରାଜ୍ୟରେ ପ୍ରବଳ ଥଣ୍ଡା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 12, ଡିସେମ୍ବର 1ରୁ କୋରାପୁଟ ଇକୋ ରିଟ୍ରିଟ୍। କୋରାପୁଟ ଜିଲ୍ଲାରେ ଡିସେମ୍ବର 1 ତାରିଖ ଠାରୁ ଆରମ୍ଭ ହେଉଛି ଇକୋ ରିଟ୍ରିଟ୍। ପର୍ଯ୍ୟଟକମାନେ ଏଠାରେ ରହି ସିମିଲିଗୁଡ଼ା ବ୍ଲକ ଅଧୀନ ଦୁଧାରୀ ପଞ୍ଚାୟତର ପୁଟଲିସି ଓ ଫୁଲବନ୍ଧ ମଧ୍ୟରେ ଥିବା ପର୍ବତର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଏଥିରେ ମୋଟ 28ଟି କଟେଜ ବ୍ୟବସ୍ଥା କରାଯାଇଛି। ଉକ୍ତ କଟେଜରେ ତାରକା ହୋଟେଲ ଭଳି ସେବା ଲୋକମାନଙ୍କୁ ମିଳିବ। ଏଥିରେ 200 କର୍ମଚାରୀ ମଧ୍ୟ ପର୍ଯ୍ୟଟକମାନଙ୍କୁ ସେବା ଯୋଗାଇବେ। ନମ୍ବର 13, କଂଗ୍ରେସ ପକ୍ଷରୁ ବଡ଼ ଘୋଷଣା। 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର, ଯୁବକମାନଙ୍କୁ 3000 ଟଙ୍କା ବେରୋଜଗାରୀ ଭତ୍ତା ସହିତ 10 ଲକ୍ଷ ଚାକିରି। ଗୁଜୁରାଟ ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ନିର୍ବାଚନୀ ଇସ୍ତାହାର ଜାରି କରାଯାଇଛି। ଆଠଟି ପ୍ରସ୍ତାବ ଉପରେ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। କଂଗ୍ରେସ କହିଛି, 10 ଲକ୍ଷ ଚାକିରି ଦେବ ନିର୍ବାଚନରେ ଗୁଜୁରାଟରେ ବିଜୟୀ ହେଲେ। ଏହା ସହିତ 3000 ଟଙ୍କା ବେରୋଜଗାରୀ ଭତ୍ତା ଯୁବକମାନଙ୍କୁ ମିଳିବ। 500 ଟଙ୍କାରେ ମହିଳାମାନଙ୍କୁ ଗ୍ୟାସ୍ ମିଳିବ। 300 ୟୁନିଟ୍ ପର୍ଯ୍ୟନ୍ତ କୃଷକମାନଙ୍କୁ ଛାଡ଼ କରାଯିବ ବିଜୁଳି। ପୁରୁଣା ପେନ୍ସନ୍ ଲାଗୁ କରାଯିବ। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳିବ। କୃଷକମାନଙ୍କୁ 3 ଲକ୍ଷ ଟଙ୍କାର ଋଣ ଛାଡ଼ କରାଯିବ। ବିଜୁଳି ବିଲ୍ ଛାଡ଼ କରାଯିବ। କ୍ଷୀର ଉତ୍ପାଦନକାରୀଙ୍କୁ 5 ଟଙ୍କା ସବସିଡି ମିଳିବ। 4 ଲକ୍ଷ ଟଙ୍କା କୋଭିଡ କ୍ଷତିପୂରଣ ପ୍ରଦାନ କରାଯିବ। ନମ୍ବର 14, ରାଷ୍ଟ୍ରପତିଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେବା ସହିତ କ୍ଷମା ମାଗିଲେ ମନ୍ତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେଇ ସାରା ଦେଶରୁ ବିରୋଧର ଶିକାର ହେବା ପରେ କ୍ଷମା ମାଗିଛନ୍ତି ପଶ୍ଚିମବଙ୍ଗ ସରକାରଙ୍କର ମନ୍ତ୍ରୀ ଅଖିଳେଶ ଗିରି। ବାକ୍ ସଂଯମତା ଭୁଲିଯାଇ ରାଷ୍ଟ୍ରପତିଙ୍କ ଚେହେରାକୁ ନେଇ ଅଶାଳୀନ ଟିପ୍ପଣୀ ଦେଇଥିଲେ, ଯାହାକୁ ବିଜେପି ସହିତ ସାରା ଦେଶରେ ବିରୋଧ କରାଯିବା ପରେ ଅଖିଳେଶଙ୍କୁ ଗିରଫ କରିବାକୁ ଦାବି ଧରିଥିଲା। ଏ ନେଇ ନିଜ ଦଳରୁ ମଧ୍ୟ ଚାପ ପଡ଼ିବା ପରେ କ୍ଷମା ପ୍ରାର୍ଥନା କରିଛନ୍ତି ଅଖିଳେଶ ଗିରି। ନମ୍ବର 15, ଜେଲରୁ ବାହାରିଲେ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାରେ ସମସ୍ତ 6 ଜଣ ଦୋଷୀଙ୍କୁ ସୁପ୍ରିମକୋର୍ଟ ମୁକ୍ତ କରିବା ସହିତ ଦିନକ ପରେ କାଲି ସେମାନେ ଜେଲରୁ ମୁକ୍ତ ହୋଇଛନ୍ତି। 31 ବର୍ଷ ଜେଲରେ ସଜା କାଟିବା ପରେ କାଲି ଜେଲରୁ ମୁକୁଳିଛନ୍ତି। ନମ୍ବର 16, ବଦଳିଲା ରାସନ କାର୍ଡ଼ ନିୟମ, କଟିବ ସମସ୍ତଙ୍କର ରାସନ କାର୍ଡ଼। ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ରାସନ କାର୍ଡ଼ଧାରୀମାନଙ୍କ ପାଇଁ କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଛନ୍ତି। କେନ୍ଦ୍ର ସରକାରଙ୍କର ନୂଆ ନିର୍ଦ୍ଦେଶାବଳୀ ଅନୁସାରେ ମାଗଣା ରାସନ ନେଉଥିବା ଲୋକମାନେ ନିଜର ଭେରିଫିକେସନ କରିବାକୁ ପଡ଼ିବ। ଏଥିପାଇଁ 30 ଦିନ ସମୟ ଦିଆଯାଇଛି। ଯଦି ଯାଞ୍ଚରେ ଆପଣ ଅଯୋଗ୍ୟ ବୋଲି ଜଣାପଡ଼େ, ତେବେ ଆପଣଙ୍କର ରାସନ କାର୍ଡ଼କୁ ବାତିଲ କରାଯିବ। ବର୍ତ୍ତମାନ ସୁଦ୍ଧା 2 କୋଟି 41 ଲକ୍ଷ କାର୍ଡ଼ ବାତିଲ କରାଯାଇଛି। ଏଥିମଧ୍ୟରୁ ସବୁଠାରୁ ଅଧିକ ୟୁପିରେ ବାତିଲ ହୋଇଛି ରାସନ କାର୍ଡ଼। ନମ୍ବର 17, 2025ରେ ଭାରତୀୟମାନେ ହେବେ ଚାରିଗୁଣ ଅଧିକ ଧନୀ। ଭାରତର ଜିଡିପି ଗତ 70 ବର୍ଷରେ ଯେତିକି ବେଗରେ ଚାଲୁଥିଲା, କିନ୍ତୁ ଆସନ୍ତା 7 ବର୍ଷରେ ସବୁଠାରୁ ଅଧିକ ବେଗରେ ଗତି କରିବ। କେବଳ ସେତିକି ନୁହେଁ, ଭାରତୀୟମାନେ ଚାରିଗୁଣ ଅଧିକ ଧନୀ ହେବେ ଆସନ୍ତା 7 ବର୍ଷ ମଧ୍ୟରେ। ତେବେ 2016ରେ ପ୍ରାୟ 144.12 ଲକ୍ଷ କୋଟି, 2.26 ଟ୍ରିଲିୟନ ଡଲାର ଜିଡିପି ଥିଲା। 2025 ବେଳକୁ ପ୍ରାୟ 4097.29 ଲକ୍ଷ କୋଟି ବା 7.80 ଟ୍ରିଲିୟନ ଡଲାର ହେବ। ବର୍ତ୍ତମାନ ଅପେକ୍ଷା ଭାରତର ଜନସାଧାରଣ ନାଗରିକମାନେ ଆସନ୍ତା କିଛି ବର୍ଷରେ ଚାରିଗୁଣ ଅଧିକ ଧନୀ ହେବେ।
ନମ୍ବର 18, ନଭେମ୍ବର 15ରେ ମହାକାଶକୁ ଯିବ ଭାରତର ପ୍ରଥମ ଘରୋଇ ରକେଟ୍। ଭାରତର ପ୍ରଥମ ଘରୋଇ ରକେଟ୍ ବିକ୍ରମ ଏସ୍ ଆଉ ମାତ୍ର 2 ଦିନ ପରେ ନଭେମ୍ବର 15 ତାରିଖରେ ଏହାକୁ ମହାକାଶକୁ ପ୍ରେରଣ କରାଯିବ। ହାଇଦ୍ରାବାଦର ଅନ୍ତରୀକ୍ଷ ଷ୍ଟାର୍ଟଅପ୍ ସ୍କାଏରୁଟ୍ ଏରୋସ୍ପେସ୍ ଗତକାଲି ଏନେଇ ଘୋଷଣା କରିଛି। ଏହି ମିଶନର ନାଁ ରହିଛି ପ୍ରାରମ୍ଭ। ନମ୍ବର 19, ପାନ୍ କାର୍ଡ଼ ୟୁଜର୍ସମାନଙ୍କ ପାଇଁ ବଡ଼ ଖବର। ଏହି ଭୁଲ କଲେ ଦେବାକୁ ପଡ଼ିବ 10,000 ଟଙ୍କା ଜୋରିମାନା। ପାନ୍ କାର୍ଡ଼ କେବଳ ଭାରତରେ ହିଁ କାର୍ଯ୍ୟ କରିଥାଏ। ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ମାତ୍ର ପ୍ୟାନ୍ କାର୍ଡ଼ କରିପାରିବେ। ଏହାର ନକଲ କିମ୍ବା ଏକରୁ ଅଧିକ କରିପାରିବେ ନାହିଁ। ଯଦି ଏହା ଆପଣ କରୁଛନ୍ତି, ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜୋରିମାନା ଦେବାକୁ ପଡ଼ିବ। ପ୍ୟାନ୍ କାର୍ଡ଼ରେ ନିଜର ଜନ୍ମ ନାମ ଏବଂ ଜନ୍ମ ତାରିଖ ମଧ୍ୟ ରହିଥାଏ। ଏଭଳି ଭୁଲ କଲେ ପରିସ୍ଥିତିରେ ଆପଣ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ସହିତ ଜେଲ୍ ହେବାର ସମ୍ଭାବନା ରହିଛି। ନମ୍ବର 20, ଏଣିକି ପ୍ରତି 10 ବର୍ଷରେ ଥରେ ଆଧାର କାର୍ଡ଼ ଅପଡେଟ୍ କରାଯିବ। କେନ୍ଦ୍ର ସରକାର ଆଧାର କାର୍ଡ଼କୁ ନେଇ ବଡ଼ ଘୋଷଣା କରିଛନ୍ତି। ଏବେ ଦେଶର ନାଗରିକଙ୍କୁ ପ୍ରତି 10 ବର୍ଷରେ ନିଜର ଆଧାର କାର୍ଡ଼କୁ ଅପଡେଟ୍ କରିବାକୁ ହେବ। ଏହାଛଡ଼ା ଯେଉଁ ନାଗରିକମାନେ 10 ବର୍ଷ ପୂର୍ବେ ଆଧାର କାର୍ଡ଼ ପଞ୍ଜୀକରଣ କରିଥିଲେ, ସେମାନେ ମଧ୍ୟ ଆଧାର କାର୍ଡ଼ ଅପଡେଟ୍ କରିବେ। ଏ ସମ୍ପର୍କରେ ସରକାରଙ୍କ ପକ୍ଷରୁ 9 ନଭେମ୍ବର 2022ରେ ଏକ ନୋଟିଫିକେସନ ଜାରି କରାଯାଇଛି। ନମ୍ବର 21, ପୁଣି ମାତିଲା କୋଭିଡ଼। ପୁଣି ମାତିଲା କୋଭିଡ଼। ଅଷ୍ଟ୍ରେଲିଆର ଏକ କ୍ରୁଜ୍ ଜାହାଜରେ ମାତିଲା ଭାଇରସ। ସିଡନୀରେ ଅଟକିଥିବା କାର୍ନିଭାଲ ଅଷ୍ଟ୍ରେଲିଆ ମାଜେଷ୍ଟିକ୍ ପ୍ରିନ୍ସେସ୍ କ୍ରୁଜ୍ ସିପ୍ରେ 800 ଯାତ୍ରୀ କୋଭିଡ଼ରେ ଆକ୍ରାନ୍ତ ହୋଇଛନ୍ତି। ଏତେ ସଂଖ୍ୟକ ଯାତ୍ରୀ ଆକ୍ରାନ୍ତ ହେବା ଚିହ୍ନଟ ହେବା ପରେ ଜାହାଜକୁ ଅଟକାଇ ରଖାଯାଇଛି ସମୁଦ୍ର ଭିତରେ। ନମ୍ବର 22, ଡିସେମ୍ବରରେ ନୱାଜ ସରିଫ ପାକିସ୍ତାନକୁ ଫେରିବାର ସମ୍ଭାବନା ରହିଛି। ଡିସେମ୍ବର ସୁଦ୍ଧା ପାକିସ୍ତାନର ମୁସଲିମ ଲିଗ୍ ନୱାଜ ମୁଖ୍ୟ ନୱାଜ ସରିଫ ପାକିସ୍ତାନ ଫେରିବାର ସମ୍ଭାବନା ରହିଛି। ଆସନ୍ତା ସାଧାରଣ ନିର୍ବାଚନରେ ଦଳର ନେତୃତ୍ୱ ନେବାକୁ ସରିଫ ଇଂଲଣ୍ଡରୁ ପାକିସ୍ତାନ ଫେରିବେ। ଶନିବାର ଦିନ ଗଣମାଧ୍ୟମ ରିପୋର୍ଟରେ ଏନେଇ ଦାବି କରାଯାଇଛି। ନମ୍ବର 23, ବିଶ୍ୱକପରେ ଭାରତର ଦୁଇ ଖେଳାଳିଙ୍କୁ ମିଳିବ Player of the Tournament award। ICC T20 ବିଶ୍ୱକପରୁ ଭାରତ ବିଦା ହେବା ପରେ ଖେଳାଳିଙ୍କ ସହିତ ଭାରତୀୟ ପ୍ରଶଂସକମାନଙ୍କୁ ବଡ଼ ଝଟକା ଲାଗିଛି। ତେବେ ଏବେ ବି ଭାରତୀୟ ଖେଳାଳିମାନଙ୍କର ପ୍ରଭାବ ଟୁର୍ଣ୍ଣାମେଣ୍ଟରେ ରହିଛି। ICC Player of the Tournament ଆୱାର୍ଡରେ ନଅ ଜଣ ଖେଳାଳି ମନୋନୀତ ହୋଇଥିବା ବେଳେ ଏଥିରେ ଭାରତୀୟ ଦୁଇ ଜଣ ଅଛନ୍ତି। ସୂର୍ଯ୍ୟକୁମାର ଯାଦବ ଏବଂ ବିରାଟ କୋହଲିଙ୍କୁ Player of the Tournament award ମିଳିବ। ନମ୍ବର 24, ଆଇସିସିରେ ଜୟ ଶାହାଙ୍କୁ ମିଳିଲା ବଡ଼ ଦାୟିତ୍ୱ। ନ୍ୟୁଜିଲାଣ୍ଡର ଗ୍ରେଗ ବାର୍କୋଲ ଶନିବାର ଦିନ ସର୍ବସହମତି କ୍ରମେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିର ଅଧ୍ୟକ୍ଷ ଭାବରେ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ବାର୍କୋଲଙ୍କ କାର୍ଯ୍ୟକାଳ 2 ବର୍ଷ ରହିବ। ଏହା ସହିତ ବିସିସିଆଇ ସଚିବ ଜୟ ଶାହାଙ୍କୁ ମଧ୍ୟ ବଡ଼ ଦାୟିତ୍ୱ ମିଳିଛି। ସେ ଆଇସିସିର ଶକ୍ତିଶାଳୀ ଏବଂ ବାଣିଜ୍ୟିକ ବ୍ୟାପାର କମିଟିର ମୁଖ୍ୟ ଭାବରେ ମନୋନୀତ ହୋଇଛନ୍ତି। ନମ୍ବର 25, ଆଜିର ସୁନା ଓ ରୂପା ଦର। ସୁନା କିଣିବା ଆଗରୁ ଜାଣି ରଖନ୍ତୁ ଆଜି ଓଡ଼ିଶାରେ କ'ଣ ରହିଛି ସୁନା ଦର। ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ଦାମ ରହିଛି 47,360 ଟଙ୍କା ଏବଂ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ ରହିଛି 51,670 ଟଙ୍କା। ସେହିପରି ରୂପା ମୂଲ୍ୟ ଆଜି ପ୍ରତି କିଲୋ ଉପରେ 850 ଟଙ୍କା ବୃଦ୍ଧି ପାଇଛି ଏବଂ ଆଜି ରୂପା ପ୍ରତି କିଲୋ 61,700 ଟଙ୍କା ରହିଥିବା ରେକର୍ଡ ହୋଇଛି।